ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଏବଂ ପ୍ରଶ୍ନ ଉଠିଛି ବିଗତ ସରକାରର ପରିକ୍ରମା ପ୍ରକଳ୍ପ ଉପରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ରାଜନେତା, ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଅଛନ୍ତି ଏବଂ ମତାମତ ମଧ୍ୟ ଜାଣିବା ଯେ ଏଇ ଯେଉଁ କଥାଟି ଉଠୁଛି, ନୂଆ କଥା ଆସୁଛି ସାମ୍ନାକୁ ଏବଂ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟତା ଆଣିସାରିଲେଣି ଯେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ସବୁ କାମ କରାଗଲା, ସେ କାମ ପାଇଁ ଇଏ ପ୍ରଭାବିତ ହେଲା ଏବଂ ଫାଟ ବି ସୃଷ୍ଟି ହେଲା, ସେଥିପାଇଁ ପ୍ରିକସନାରୀ ମେଜର୍ସ ନେବାର ଆବଶ୍ୟକତା ରହିଥିଲା। ଅମର ଶତପଥୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଦେଖିଲେଣି ଏବଂ ଯେଉଁ ସମୟରେ ଆପଣ ସରକାରରେ ଥିଲେ, ସରକାର ପରିକ୍ରମା ପ୍ରକଳ୍ପ କଲେ, କିନ୍ତୁ ଆଜି ସେଇ ପରିକ୍ରମା ପ୍ରକଳ୍ପ ଉପରେ ପ୍ରଶ୍ନବାଚୀ। ଶ୍ରୀମନ୍ଦିରର ଯେଉଁ ପାଚେରୀ ରହିଛି, ମେଘନାଦ ପାଚେରୀ, ତାର ଫାଟ ସୃଷ୍ଟି ହେବାର ସିଏ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି।
ବାସ୍ତବରେ ଆମର ଓଡ଼ିଆ ଲୋକଙ୍କର ପରିଚୟ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ମନ୍ଦିର ନାଁ ହେଲା ଶ୍ରୀମନ୍ଦିର। ସାରା ବିଶ୍ୱବାସୀ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମରେ ବିଶ୍ୱାସ କରନ୍ତି, ଏଥିରେ ଇସ୍କନ ସେଠି ଜଗନ୍ନାଥ ଧର୍ମକୁ ଭିନ୍ନ ଭାବରେ ନେବା ପାଇଁ ଆମେରିକାରେ ହେଉଛି ବିରୋଧ ମଧ୍ୟ ସବୁଠି ହେଉଛି। ଆମେରିକାରେ ଥିବା ଓଡ଼ିଆ ଲୋକ ବି ବିରୋଧ କରୁଛନ୍ତି। ଯେଉଁମାନେ ବିଭିନ୍ନ ଭିନ୍ନ ଧର୍ମାବଲମ୍ବୀ ହେଲେ ମଧ୍ୟ ଏଥିରେ ଏକମତ ହେଉନାହାନ୍ତି, କାରଣ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତି ପରମ୍ପରା ଅଛି ଏବଂ ସେ ପରମ୍ପରା ସାଙ୍ଗରେ ଓଡ଼ିଆ ଲୋକଙ୍କର ଭାବାବେଗ ଜଡ଼ିତ ହେଉଛି। ପରିକ୍ରମା ପ୍ରକଳ୍ପ ଗୋଟେ ଭଲ ପ୍ରକଳ୍ପ, ଯାହାକୁ ନେଇକିରି ଆମେ ଜାଗାରେ ସାରା, ମୁଁ ତ ମୋ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଅନ୍ୟ ଆଡ଼େ ବି ଯାଇଛି, ଅର୍ପଣ ରଥ ବୁଲେଇଲୁ। ଅର୍ପଣ ମାଧ୍ୟମରେ ଯେଉଁଠି ଆମେ ତାଙ୍କ ଧାର୍ମିକ ଭାବନାକୁ ନେଇ ଚାଉଳ ସଂଗ୍ରହ କରିଥିଲୁ ଏବଂ ଯେଉଁ ଚାଉଳ ଆସିଥିଲା ସମସ୍ତେ ଭାବିଥିଲେ ଏଇଟା ଭୋଗରେ ଲାଗିବ, ଆମର ଜଗନ୍ନାଥଙ୍କୁ ଦେଉଛୁ। ଦୁର୍ଭାଗ୍ୟ ହେଉଛି ସେ ପ୍ରକଳ୍ପକୁ ଏଭଳି ଭାବରେ ଯେଉଁମାନେ ଦାୟିତ୍ୱରେ ଥିଲେ ତାକୁ କାର୍ଯ୍ୟକାରୀ କଲେ, ସେ ଚାଉଳ ପଡ଼ିକି ରହିଲା, ନଷ୍ଟ ହେବା ପର୍ଯ୍ୟନ୍ତ ଗଲା, ପରେ ନିଲାମ ହେଲା। ଅର୍ପଣ ଆଦୌ ନିଲାମ ହେବା କଥା ନୁହେଁ, କାରଣ ଏଇଥିରେ ଗୋଟିଏ ଭକ୍ତି ଭାବନା ସାଙ୍ଗରେ ଯୋଡ଼ା ହେଇଛି। ମୁଁ ଯେଉଁ ଭୋଗ ଆଣିଛି ଆଉ ନିଲାମ କରିଦେବେ ଆପଣ, ସେଇଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ କାମ ଆରମ୍ଭ ହେଲା, ମୋର ଯାହା ମନେ ଅଛି, ଗଜପତି ବିଶେଷ ଭାବରେ କହିପାରିବେ, ଗଜପତି କହିଥିଲେ 700 ବର୍ଷ ପରେ ମେଘନାଦ ପାଚେରୀର ଯେଉଁ ସୁରକ୍ଷା ଯାହା ସମ୍ପର୍କରେ ପ୍ରଶ୍ନ ଥିଲା, ଆଜି ଏ କାମଟି ହେଉଛି ଏବଂ ଏ ପରିକ୍ରମା ପ୍ରକଳ୍ପ ପ୍ରତି ତାଙ୍କର ଶୁଭେଚ୍ଛା ଥିଲା, ନହେଲେ ଜମି ମିଳିନଥାନ୍ତା। ଲୋକ ବହୁତ ବିରୋଧ କରୁଥିଲେ। ସମସ୍ତ ବିରୋଧକୁ ସାମ୍ନା କରିବା ପାଇଁ ଗୋଟିଏ କଡ଼ରେ ଗଜପତିଙ୍କର ନିବେଦନ, ଅନ୍ୟପଟରେ ହେଉଛି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଏଥିରେ ମଧ୍ୟ ଶୁଭେଚ୍ଛା ରହିଲା, ଆଶୀର୍ବାଦ ରହିଲା। ଏ ଦୁଇଟି କଥା ଆମକୁ ସହାୟକ ହେଇଥିଲା ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ। କାମ ଯେତେବେଳେ ହୁଏ, ବାହାର କାମରେ ଯେଉଁଠି ଭଙ୍ଗାଭଙ୍ଗି ହେଲା, ଅନ୍ୟାନ୍ୟ ଯେଉଁ ଖୋଳା ତଡ଼ା ହେଲା, ସ୍ୱାଭାବିକ ଭାବରେ ପାଚେରୀ ପ୍ରଭାବିତ ହେଇଥିବ। କିନ୍ତୁ ତା ଲାଗି କେଉଁ ପରିପ୍ରେକ୍ଷୀରେ ପ୍ରିକସନାରୀ ମେଜର ନ ନିଆଯାଇଛି, କାରଣ ଇଏ ଗୋଟେ ହେରିଟେଜ, ପାଚେରୀଟେ କେବଳ ନୁହେଁ, ଇଏ ତ କୁହାଯିବ ଜୀବନ୍ତ ଜଗନ୍ନାଥଙ୍କର ଗୋଟିଏ, ଯାହାକୁ ଦେଖିକି ଲୋକ ବାହାରୁ ଯାଆନ୍ତି, ବାହାର ପରିକ୍ରମା ଯେଉଁମାନେ ବାହାର ଧର୍ମାବଲମ୍ବୀ ନ ଯାଇପାରନ୍ତି ସେ ପାଚେରୀକି ଦେଖନ୍ତି, ବାହାରୁ ପତିତପାବନକୁ ଦେଖନ୍ତି। ତେଣୁ ସେଥିରେ ଯଦି କେହି କୌଣସି ସତର୍କତା ନ ନେଇ ପ୍ରିକସନାରୀ ପଦକ୍ଷେପ ନ ନେଇକରି କରିଥିବେ, ଏ ଗୋଟେ ଅକ୍ଷମଣୀୟ ଅପରାଧ। ଏବଂ ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି, କହିକିରି ସେ ତ କହିସାରିଛନ୍ତି ଯେ ଅତୀତର ଭୁଲ ଯାହା ହେଇଛି ତାକୁ ସଂଶୋଧନ କରିବୁ। ଭୁଲ ସଂଶୋଧନ ଦରକାର ନାହିଁ। ଏ ତ୍ରୁଟିକୁ ସଂଶୋଧନ କରିବା ସାଙ୍ଗରେ ମଧ୍ୟ ଆର ଅନୁସନ୍ଧାନ କରି ଜାଣିବା ଉଚିତ କେଉଁ ପରିପ୍ରେକ୍ଷୀରେ ମେଘନାଦ ପାଚେରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ ସରିଲା ପରେ ଅସୁରକ୍ଷିତ ରହିଲା।
କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ପରିକ୍ରମା ପ୍ରକଳ୍ପ ଏତେ କମ୍ ଦିନ ସରିବା ପରେ ଇଏ ଫାଟଟି ସୃଷ୍ଟି ହେଇଛି, ତେଣୁକରି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ଏବଂ ଇଏ ଯେଉଁ ସରକାରଙ୍କ ଆଭିମୁଖ୍ୟ ଥିଲା ନବୀନ ସରକାରର, ଯେ ସେ କ'ଣ ତରବରିଆ ଭାବେ ନିର୍ବାଚନ ଆଗକୁ ଥିଲା, ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଇଏ ଗୋଟେ କାର୍ଡ ଖେଳାଯାଉଥିଲା କି?
ଏଇ ତ 2 ବର୍ଷ ପୂର୍ବରୁ ଏଇ କାମ ଆରମ୍ଭ ହେଇଥିଲା, ସମୟ ଥିଲା, ନିର୍ବାଚନ ଆସିବ ଯିବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର କାମ ସେଥିରେ ଆମର ସମସ୍ତଙ୍କର ଯେଉଁଭଳି ଭାବରେ ଗମ୍ଭୀରତାର ସହିତ ନେଇ କାମ କରିବା କଥା, ସେଥିରେ ନିର୍ବାଚନକୁ ଯୋଡ଼ିବା ଠିକ୍ ନୁହେଁ। ଏବଂ ଏ କଥାଟି ପ୍ରକଳ୍ପ ମଧ୍ୟ ବହୁତ ଲୋକଙ୍କର ମନରେ ଆସିଲା। ମୁଁ ମଧ୍ୟ ସେଥିରୁ ଜଣେ, ଯେଉଁମାନେ ଆମେ ଏ ପ୍ରକଳ୍ପକୁ ଅତ୍ୟନ୍ତ ସ୍ୱାଗତ କଲୁ। ଗୋଟେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ଆସିବେ, ସବୁ ସୁବିଧା ହେଇଗଲା, ବାହାରେ ବୁଲି ପାରିବେ, ସବୁ ସୁରକ୍ଷିତ ହେଲା। କିନ୍ତୁ ଆଜି ସୁରକ୍ଷା ପ୍ରଶ୍ନ ଅଛି, କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଏବେ ଲେଖିଛନ୍ତି ଆଡମିନିଷ୍ଟ୍ରେଟର, ଚିଠି ଲେଖିଛନ୍ତି, କିନ୍ତୁ ଆର୍କିଓ ସର୍ଭେ ଅଫ୍ ଇଣ୍ଡିଆ ସେଥିରେ ମଧ୍ୟ ତାଙ୍କ ସହାୟତା ନେଇଥିବେ, କାରଣ ପାଚେରୀ ପାଖରେ କାମ ହେଲା ପରେ ସେଥିରେ ଯେଉଁମାନେ ବିଶେଷଜ୍ଞମାନେ ଥିଲେ ସେମାନେ ଦେଇଥିବେ ସଜେସନ୍ ଯେ କ'ଣ କ'ଣ କଲେ ହେବ ସୁରକ୍ଷିତ ରହିବ।
ଇଏ ସମସ୍ତ ଦିଗ ପ୍ରତି ଗୋଟିଏ ସବିଶେଷ ଅନୁସନ୍ଧାନ ଆବଶ୍ୟକ ଏବଂ ଏଥିରେ ଏ ଯେଉଁ ଅକ୍ଷମଣୀୟ ଅପରାଧ ଯେଉଁମାନେ କରିଛନ୍ତି ଦଣ୍ଡିତ ହେବା ଉଚିତ।
ତ ବର୍ତ୍ତମାନ ଆପଣ ତ ଦଳ ରାଜନୀତିରେ ନାହାନ୍ତି, ଯେତେବେଳେ ବାହାରୁ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଅନୁଭବ ରହିଛି, ସେଥିରେ ଆପଣ ଫିଲ୍ କରୁନାହାନ୍ତି, ଅନୁଭବ କରୁନାହାନ୍ତି ଯେ କାମରେ କୌଣସି ପ୍ରକାର ତ୍ରୁଟି ଯେମିତି ହେଲେ ହେଇଛି, ନହେଲେ ଏତେ କମ ଦିନ ଭିତରେ ଫାଟ ସୃଷ୍ଟି ହେଇନଥାନ୍ତା?
ମୁଁ ତ କହିଛି, ମୁଁ ଦଳୀୟ ଯେଉଁ ଶୃଙ୍ଖଳା ଭିତରେ ନାହିଁ, ମୁଁ ନିର୍ଦ୍ଦଳୀୟ ଭାବରେ ଅଛି। ତେଣୁ ସବୁ କଥାରେ ମତ ଦେଇପାରି। ଏପରି ଦଳରେ ଥିଲେ ମଧ୍ୟ ଏଭଳି ପ୍ରକଳ୍ପ ସାଙ୍ଗରେ ଯେଉଁଠି ବ୍ୟତିକ୍ରମ ହେବ, ସେଠି ମୁଁ ସ୍ୱର ଉତ୍ତୋଳନ କରିବାରେ ମୋର ଦ୍ୱିଧା ନଥିଲା। କେତେ କଥାରେ ମଧ୍ୟ ଉଠେଇଛି। ଏଥିରେ କିଏ ଭୁଲ ବୁଝିବ, କିଏ ଠିକ ବୁଝିବ, ବଡ଼ କଥା ନୁହେଁ। କିନ୍ତୁ ଜଗନ୍ନାଥଙ୍କ କାର୍ଯ୍ୟରେ ସେଥିରେ କୌଣସି ପ୍ରକାର ବୁଝାମଣା ହେବା ଉଚିତ, ସମଝୋତା ହେବା ଉଚିତ ନୁହେଁ। ସେଥିରେ ସମସ୍ତ ପ୍ରକାର ନିଷ୍ଠାର ସହିତ କାମ ହେବା ଉଚିତ, ଭକ୍ତିର ସହିତ କାମ ହେବା ଉଚିତ, ଭାବନାର ସହିତ କରିବା ଉଚିତ।
ହେଇନି ଆପଣ ଭାବୁଛନ୍ତି?
ଭାବୁଛି ଏ ଘଟଣା ଜାଣିଲା ପରେ ମୁଁ ସେଇଥିପାଇଁ ଅନୁସନ୍ଧାନ କଥା କହୁଛି। ଖାଲି ଆମେ ମରାମତି କରିଦେବୁ, ରଖିଦେବୁ, ତାପରେ କହିବୁ ହଁ ଠିକ ହେଇଗଲା ସବୁ, ତାର କିଛି ଅର୍ଥ ନୁହେଁ। କାରଣ ଏ ଗୋଟେ ପ୍ରକଳ୍ପ ହେଇଛି, ନାଁ ରହିଛି ପୁଣି ପରିକ୍ରମା ପ୍ରକଳ୍ପ। ଚିନ୍ତା କରନ୍ତୁ, ମେଘନାଦ ପାଚେରୀକି ଛାଡ଼ିକି ପରିକ୍ରମା ହେଇପାରିବ କି? ଆଉ ପରିକ୍ରମା ପ୍ରକଳ୍ପ ହେଉଛି ତଳେ ଟାଇଲି ବିଛା ହେଇଛି, ତଳେ ଅନ୍ୟ ସଜ୍ଜିତ ହେଇଛି, ସେ ଭଲ କଥା ହେଇଛି। କିନ୍ତୁ ପାଚେରୀର ସୁରକ୍ଷା ମଧ୍ୟ, କାରଣ ଇଏ ଗୋଟିଏ ଐତିହ୍ୟ ଆମ ପାଇଁ, ଓଡ଼ିଆ ଜାତି ପାଇଁ ଅଛି ଏବଂ ମନୁମେଣ୍ଟ ଆକାରରେ ଯାକୁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଗ୍ରହଣ କରିଛନ୍ତି।
ଯେତେବେଳେ ଆଜି ଦେଖୁଛନ୍ତି ଯେ ମନ୍ଦିରର ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଉଛି, ତ ପରିକ୍ରମା ପ୍ରକଳ୍ପ ଏଥିପାଇଁ ଦାୟୀ ବୋଲି ଆପଣ ଭାବୁନାହାନ୍ତି କି ଯେ ଆଉ ଟିକେ ତରବରିଆ କାମ ନ କରିକି କାମରେ ଆହୁରି ରହିଥାନ୍ତା, ଆଉ ଟିକେ ସମୟ ନେଇଥାନ୍ତେ, କାମ ସାରିଥାନ୍ତେ?
ମୁଁ ପ୍ରକଳ୍ପ ଦାୟୀ ନୁହେଁ। ପ୍ରକଳ୍ପଟି ଭଲ କାର୍ଯ୍ୟ ହେଉଥିଲା, ସ୍ୱାଗତ କରିବା ଦରକାର। ତ ଜଗନ୍ନାଥଙ୍କ ଚାରିକଡ଼େ ଯେଉଁଭଳି ଭାବରେ କଞ୍ଜେଷ୍ଟେସନ ଥିଲା, ଯେଉଁଠି ତାକୁ ଉଚ୍ଛେଦ କରାଗଲା। ଯେଉଁ ମଠ ଗୁଡ଼ିକ ମଧ୍ୟ, ମନ୍ଦିର ଯେଉଁଠି ଜଗନ୍ନାଥଙ୍କ ନୀତି ଯୋଡ଼ା ହେଇଥିଲା, ତାକୁ ମଧ୍ୟ ଭାଙ୍ଗିରି କରାଗଲା ଏବଂ କୁହାଗଲା ତାଙ୍କୁ ଆମେ ବିକଳ୍ପ ଜାଗା ଦେଉ, ସେ ମଠ ମନ୍ଦିର ସୁରକ୍ଷିତ ରହିବ। କିନ୍ତୁ ମୂଳ କଥା ଆମର ଯେଉଁ ପାଚେରୀଟି, ମେଘନାଦ ପାଚେରୀ, ଯାହାର ଆରମ୍ଭ ସମୟରେ ହେଇଥିଲା, ସେ ସମୟରେ ବହୁତ ପ୍ରାଚୀନ କୀର୍ତ୍ତିଟି ଏବଂ ଏ କୀର୍ତ୍ତିରାଜିର ଯେଉଁ ସଂରକ୍ଷଣ ସୁରକ୍ଷା କ୍ଷେତ୍ରରେ ଯଦି ଆମେ ତାକୁ ବିଚାରକୁ ନ ନେଇ ଆମେ ପ୍ରକଳ୍ପ କରିଦିଏ ବାହାରୁ ନାଁ ନେବା, ତାକୁ କ'ଣ କୁହାଯିବ? ଇଏ ଜଗନ୍ନାଥଙ୍କ ପ୍ରତି ଗୋଟେ ଅବମାନନା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭକ୍ତି ଭାବନା ସହିତ ଇଏ କୁଠାରଘାତ।
କେବଳ ପ୍ରଚାର ପ୍ରସାର ପାଇଁ କରାଯାଇଥିଲା କି ସେତେବେଳେ?
ଏ ପ୍ରଚାର ତ ହବ, ପ୍ରସାର ହବ, କିନ୍ତୁ କାର୍ଯ୍ୟ ବି ହେବା ଦରକାର। ଉଭୟ ଏକା ସାଙ୍ଗରେ ହେବା ଉଚିତ।
ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଯୋଉମାନେ।
ମୁଁ ତ କହୁଛି, ଆର ଗୋଟେ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଦେଖୁଥିଲି। ଆଇନ ମନ୍ତ୍ରୀ କହିଛନ୍ତି ଆମେ ଖୁବ୍ ଶୀଘ୍ର ମରାମତି କରିବୁ। ଅତୀତର ଭୁଲ କଥା ବି କହିଛନ୍ତି। ଅତୀତର ଭୁଲ ପାଇଁ କିଏ ଦାୟୀ, କୋଉ ପରିପ୍ରେକ୍ଷୀରେ ଏ ଯୋଉ କମ୍ପନ ସୃଷ୍ଟି ହେଲା, ବିଭିନ୍ନ ଜାଗାରେ ଭଙ୍ଗାରୁଜା କାମ ହେଲା, ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା କି ନାହିଁ, ବା ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ମତାମତ ନେଇଥିଲେ କି ନାହିଁ? କାରଣ ସବୁବେଳେ ସେମାନେ ତାଙ୍କ ଯେଉଁ ବିଶେଷଜ୍ଞମାନେ ମତ ଦିଅନ୍ତି। ଏଇଭଳିଆ ପ୍ରାଚୀନ କୀର୍ତ୍ତିରାଜ୍ୟ ସଂରକ୍ଷଣ ବେଳେ ପାଖରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେବ ସେ ମଧ୍ୟ ହେବ। କାରଣ ଆମର ଗୋଟିଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଆକ୍ଟ ଅଛି, ସେଥିରେ ଯେଉଁଠି ସଂରକ୍ଷଣ ହେଇଛି ତାର 500 ମିଟର ଭିତରେ ସିଏ ମଧ୍ୟ ସୁରକ୍ଷିତ ଅଞ୍ଚଳ ହେଇ ରହିବ, ନଚେତ ତାର ପ୍ରଭାବ ପଡ଼ିବ। ସେଥିପାଇଁ ପରମିସନ ନେଇ କରନ୍ତି। ଯେତେବେଳେ ପରମିସନ ନେଇଥିବେ, ସେ ଗୋଟେ କଣ୍ଡିସନ ନିଶ୍ଚୟ ଥିବ। ଭାବୁଛି ଏ ସବୁ କଥା ସବିଶେଷ ଅନୁସନ୍ଧାନ ପରେ ଜଣାପଡ଼ିବ ପ୍ରକୃତ କଣ ସ୍ଥିତି।
ନିହାତି ଭାବରେ ଆମେ ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏହା ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ କୋଉଭଳି ପରିସ୍ଥିତିରେ ଫାଟ ସୃଷ୍ଟି ହେଲା ଏବଂ ଏହାର ନିହାତି ଭାବରେ ଅନୁସନ୍ଧାନ କରାଯିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।